କଟକ ସହରରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ଅପରାଧୀ। ଧମକ ଦେଇ ଦାଦାବଟି ଆଦାୟ ହୋଇଛି। ଦାଦାବଟି ଆଦାୟ ଅଭିଯୋଗରେ ଡି ବ୍ରଦର୍ସ ଗ୍ୟାଙ୍ଗର 2 ଜଣ ଗିରଫ ହେବାର ଦିନ କେଇଟା ନ ପୂରୁଣୁ ପୋଲିସ ଜାଲରେ ପଡ଼ିଛି ଆଉ ଏକ ଗ୍ୟାଙ୍ଗ। ବ୍ୟବସାୟୀଙ୍କୁ ଦାଦାବଟି ମାଗି କୁଖ୍ୟାତ ଅପରାଧୀ ସକିଲ ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ।
ପୂଜା ସିଜିନରେ ସକ୍ରିୟ ଅପରାଧୀ, ପୁଣି ସକ୍ରିୟ ସକିଲ ଗ୍ୟାଙ୍ଗ। ଚୌଦ୍ୱାର ଜେଲରେ ଥାଇ କଟକ ସହରରେ ପୁଣି ଅପରାଧ ଚଳାଇଛି କୁଖ୍ୟାତ ଅପରାଧୀ ସକିଲ। ବ୍ୟବସାୟୀଙ୍କୁ ହତ୍ୟା ଧମକ ଦେଇ ମଗାଯାଉଛି ଦାଦାବଟି। ବକ୍ସି ବଜାରରେ ଥିବା ଏକ ହୋଲସେଲ ଇଲେକ୍ଟ୍ରୋନିକ୍ସ ଦୋକାନୀଙ୍କୁ 1 ଲକ୍ଷ ଟଙ୍କା ବଟି ମାଗିବା ଅଭିଯୋଗରେ ପୋଲିସ ସକିଲର 4 ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ବନ୍ଧୁକ ଜବତ ହୋଇଛି। ଏହି 4 ଜଣଙ୍କ ବ୍ୟତୀତ ଏହି ମାମଲାରେ ଆଉ କିଛି ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ।
ପିଣ୍ଟୁ ଆଲିଆସ୍ ମୋହମ୍ମଦ ଆସିଫ, जो कि ନୋନ୍ ଆଣ୍ଟି ସୋଶାଲ ଅଛି, ସେ ତା ଦୋକାନକୁ ଆସିଲା। ଦୋକାନକୁ ଯାଇକି ତାକୁ କହିଲା ବାହାର ଆସିବା ପାଇଁ। ଫୋନ୍ ତାକୁ ଦେଲେ। ଫୋନ୍ ଉପରେ ଜଣେ ବ୍ୟକ୍ତି ତାଙ୍କ ସାଙ୍ଗରେ କଥା ହେଲା, ଯାହାର ସେ ତାକୁ ଆଇଡେଣ୍ଟିଫାଇ କଲା ସକିଲ, जो କି ନୋନ୍ ଆଣ୍ଟି ସୋଶାଲ ଅଛି।
ଜେଲର ଚାରିକାନ୍ଥ ମଧ୍ୟରେ ରହି ବ୍ୟବସାୟୀଙ୍କୁ ବଟି ଧମକ ଦେବା ସକିଲର ପୁରୁଣା ଅଭ୍ୟାସ। ପୂର୍ବରୁ ଏହିଭଳି ଏକାଧିକ ଘଟଣାରେ ସକିଲକୁ ସହଯୋଗ କରିବା ଅଭିଯୋଗରେ ତାର 2 ପ୍ରେମିକା, ଭାଇ ଓ ବାପାଙ୍କ ସହିତ ମୋଟ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସକିଲ ଏବେ ପୁଣି ବଟି ପାଇଁ ଧମକ ଦେବା ଆରମ୍ଭ କରିଥିବାରୁ ଏହାକୁ ନେଇ ପୋଲିସ ମହଲରେ ତତ୍ପରତା ବୃଦ୍ଧି ପାଇଛି। ସେପଟେ ଅପରାଧୀଙ୍କର ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିବା କହିଛନ୍ତି ଡିସିପି।
ଆମେ ସବୁ ଦୃଷ୍ଟିରୁ ଅପରାଧ ଉପରେ ନଜର ରଖୁଛୁ और ଇନଫର୍ମେସନ୍ କଲେକ୍ସନ୍ କରୁଛୁ। ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, ସମସ୍ତଙ୍କ ଉପରେ ଆମ ତରଫରୁ ସର୍ଭେଲାନ୍ସ ରଖାଯାଉଛି और ପୂଜା ସିଜନକୁ ବି ଦୃଷ୍ଟିରେ ରଖିକି ଆମେ ଏମାନଙ୍କୁ ଫଲୋ କରୁଛୁ, ଫଲୋ ଅପ୍ ନିଆଯାଉଛି ଟାଇମ୍ ଟୁ ଟାଇମ୍।
ସମାନ ଅଭିଯୋଗରେ ଗତ 12 ତାରିଖ ଦିନ ଡି ବ୍ରଦର୍ସର 2 ସହଯୋଗୀ ଡାନି ଓ ରନିଆକୁ ଗିରଫ କରିଥିଲା ପୋଲିସ। ସେମାନଙ୍କଠାରୁ ଗୋଟିଏ ବନ୍ଧୁକ ସହ 69 ରାଉଣ୍ଡ ଗୁଳି ଜବତ ହୋଇଥିଲା।
କେତେବେଳେ ଡି ବ୍ରଦର୍ସ ତ ଆଉ କେତେବେଳେ ସକିଲ। ପୂଜାର କିଛି ଦିନ ପୂର୍ବରୁ ଏହି ଗ୍ୟାଙ୍ଗଷ୍ଟରମାନେ କଟକ ସହର ଆକ୍ଟିଭ ହେବା ନିହାତି ଭାବେ ପୋଲିସ ପାଇଁ ଚିନ୍ତା ବଢ଼ାଇଛି। ତେବେ ପୋଲିସ ଏହାର କେମିତି ମୁକାବିଲା କରୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।